ଶଙ୍ଖ ଭବନରେ ସତ୍ୟବାଦୀ ବିବାଦ। ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସବର୍ମାଙ୍କ ସହିତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଆଲୋଚନା। ସତ୍ୟବାଦୀ ଛାଡ଼ିବେ ନାହିଁ କହିଥିଲେ ଉମା। ଗତକାଲି ଗୁପ୍ତ ବୈଠକ କରିଥିଲେ ସଞ୍ଜୟ ଦାସବର୍ମା। ଇଡିରେ ହାଜର ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଜେରା। ପୂର୍ବରୁ ଭୁବନେଶ୍ୱର ଏବଂ ଭଦ୍ରକର ଏକାଧିକ ସ୍ଥାନରେ ଚଢ଼ଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନବୀନଙ୍କର କଥା କହି ମଞ୍ଚରେ କାନ୍ଦିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ ତାଙ୍କର ପୁଅ ଝିଅ କେହି ନାହାନ୍ତି, 4.5 କୋଟି ଲୋକ ତାଙ୍କର ପରିବାର। ନବୀନଙ୍କର ମୁହଁକୁ ଅନେଇବା ପାଇଁ କଲେ ନିବେଦନ। କିଛି ସମୟ ପରେ ଖିଞ୍ଚିଂରେ ପହଞ୍ଚିବେ ମହାମହିମ। ମା କିଚକେଶ୍ୱରୀଙ୍କର ଦର୍ଶନ କରିବେ ଏବଂ ପରେ ପ୍ରସାଦ ସେବନ। ଖେଚୁଡ଼ି, ବେସର, ଖଟା, ଶାଗ ଏବଂ ବଡ଼ିଚୁରା ହୋଇଛି ପ୍ରସ୍ତୁତ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ନବୀନ ନିବାସରେ ବିଲ୍ ଗେଟ୍ସ ମୁଖ୍ୟମନ୍ତ୍ରୀଙ୍କ ସହିତ କରୁଛନ୍ତି ଆଲୋଚନା। ମିଶନ ଶକ୍ତି ବଜାର ପରିଦର୍ଶନ ସହିତ କୃଷି ଭବନରେ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ବିଭିନ୍ନ ଯୋଜନାର କଲେ ସମୀକ୍ଷା। ସକାଳୁ ମା ମଙ୍ଗଳା ବସ୍ତି ବୁଲିଥିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। ବିପଦରେ ହିମାଚଳ ସରକାର। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁଙ୍କ ବିରୋଧରେ ଅଭିଯୋଗ ଆଣି ପଦ ଛାଡ଼ିଲେ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ। ସେପଟେ ବିଧାନସଭାରେ ବିରୋଧୀଙ୍କର ହଟ୍ଟଗୋଳ। ଜୟରାମ ଠାକୁରଙ୍କ ସମେତ 15 ବିଜେପି ବିଧାୟକଙ୍କୁ ସସ୍ପେଣ୍ଡ କଲେ ବାଚସ୍ପତି। 2023-24 ଆର୍ଥିକ ବର୍ଷ ଶେଷ ପୂର୍ବରୁ ଅର୍ଥ ବିଭାଗର ତନାଘନା। କେତେ ରହିଛି ବଳକା ଅର୍ଥ ହିସାବ ଦେବା ପାଇଁ ବିଭିନ୍ନ ବିଭାଗକୁ ଚିଠି। ଟଙ୍କା ଖର୍ଚ୍ଚ ହୋଇନଥିଲେ ମାର୍ଚ୍ଚ 7 ତାରିଖ ସୁଦ୍ଧା ଫେରାଇବା ପାଇଁ ନିର୍ଦ୍ଦେଶ।